ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି 1C ର ଆମେ 5 ନମ୍ବର ଆଉ 6 ନମ୍ବର ଦେଖିବାକୁ ଯାଉଛେ, ପାର୍ଟ 3 ଆଜି ହେଲା। ତାହେଲେ ଆମେ ଷ୍ଟାର୍ଟ କରିବା, ଡେରି କରିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା। ଠିକ ଅଛି, ଚલો। 5 ନମ୍ବର କ୍ୱେଶ୍ଚିନ୍ ଦଉଛୁ, 1C heading ପକା, 1C। ସିଏ 5 ନମ୍ବର କ୍ୱେଶ୍ଚିନ୍ କହୁଛି। 5 ନମ୍ବର କ୍ୱେଶ୍ଚିନ୍ କହୁଛି କି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ମୁଁ କଣ କହିଥିଲି ନା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଯେମିତି କହିଥିଲି ସେମିତି ଲେଖିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନେ କେତେ ଲେଖିବ ନା 10x plus y। କେତେ ଲେଖିବ ନା 10x plus y। ଠିକ ଅଛି। ସେ କହୁଛି କି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମାନେ x ଜାଗାକୁ y ପଳେଇ ଆସିବ, y ଜାଗାକୁ x ପଳେଇ ଆସିବ, ତାମାନେ 10y plus x ହେଇଯିବ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟା କେତେ ହବ ନା 10y plus x। X ଜାଗାକୁ y, y ଜାଗାକୁ x ପଡ଼ିବ। ଠିକ ଅଛି। ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ମାନେ ପୂର୍ବ ସଂଖ୍ୟାଟା ଯୋଉଟା ତମେ ନେଇଛ ଆଉ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯୋଉ ସଂଖ୍ୟାଟା ମିଳିବ, ସେଇ ଦୁଇ ଜଣଙ୍କ ଯୋଗଫଳ ହଉଛି କେତେ ନା 99। ତାହେଲେ ପ୍ରଶ୍ନାନୁସାରେ 10x plus y plus 10y plus x ସମାନେ 99 implies 11x plus 11y equal to 99। 11 common ନେଇଯା, x plus y equal to 99। So that implies x plus y ର ଭ୍ୟାଲ୍ୟୁ କେତେ ହେଇଯିବ ନା 99 ବାଇ 11 ସମାନେ 9। ଏଇଟାକୁ ଇକ୍ୱେସନ 1 ଦେଇଦବ। କ୍ଲିୟର? ଏଇ ଯାଏଁ କ୍ଲିୟର ନା ନାହିଁ? ତାହେଲେ କ୍ୱେଶ୍ଚିନ୍ ଯାହା କହୁଛି କି ଯୋଉ ସଂଖ୍ୟାଟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିଲେ ଯୋଉ ସଂଖ୍ୟାଟା ମିଳିବ, ସେ ଦୁଇ ଜଣଙ୍କ ଯୋଗଫଳ ହଉଛି 99। ତାମାନେ 10x plus y plus 10y plus x equal to 99। ଠିକ ଅଛି। ତାପରେ କ୍ୱେଶ୍ଚିନ୍ କଣ କହୁଛି ନା ଅଙ୍କ ଦ୍ୱୟର ଅନ୍ତର 3। କଣ କହୁଛି ସିଏ ନା ଅଙ୍କ ଦ୍ୱୟର ଅନ୍ତର ସମାନେ 3। ତାମାନେ ଅଙ୍କ ଦ୍ୱୟ କିଏ କିଏ? X ଆଉ y। ତାମାନେ x minus y equal to 3, equation 2। ଏବେ ଆମେ ଦିଟାକୁ ସଲଭ କରିଦେବା। କଣ ନା x plus y equal to 9, x minus y equal to 3। କଣ କରିବା ନା ଲେଖିବ ଏଠି ଯୋଗ କଲେ। ଯୋଗ କଣ ପାଇଁ କରାଯାଉଛି ନା minus y plus y cancel ହେଇଯିବ। ତାହେଲେ 2x ର ମୂଲ୍ୟ କେତେ ହେଇଯିବ ନା 12। ଇମ୍ପ୍ଲାଇଜ x ର ମୂଲ୍ୟ କେତେ ହେଇଯିବ ନା 12 ବାଇ 2 ସମାନେ 6। X ର ମୂଲ୍ୟ ପଳେଇ ଆଇଲା 6। ତାପରେ କଣ ଧାରା ଏଠି ଲେଖା ହବ? ତମେ ନିଜେ ଜାଣିଛ କି x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ଠିକ ଅଛି, implies x plus y equal to 9। X ଜାଗାରେ ପଡ଼ିବ 6, 6 ପ୍ଲସ୍ y ସମାନ 9। ତାହେଲେ y ର ମୂଲ୍ୟ କେତେ ହେଇଯିବ ନା 9 ମାଇନସ୍ 6 ସମାନ 3। X ର ମୂଲ୍ୟ 6, y ର ମୂଲ୍ୟ 3। ପଚାରିଛି କ୍ୱେଶ୍ଚିନ୍ କଣ? ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟା ତମେ କଣ ନେଇଛ? 10x plus y। ସଂଖ୍ୟାଟି ସମାନ 10x plus y ସମାନେ 10 ଗୁଣନ x ଜାଗାରେ 6 ପ୍ଲସ୍ 3, 60 ପ୍ଲସ୍ 3 ସମାନ କେତେ? 63 ହେଲା। ତାହେଲେ ସଂଖ୍ୟାଟା କେତେ ନା 63, 63। ବୁଝି ହଉଛି ନା ବୁଝି ହଉନି? ବୁଝି? ତାହେଲେ ଏଇଟା ହେଲା ତମର ଆନ୍ସର। ଆରାମସେ ଲେଖିଦିଅ ତାକୁ, ସ୍କ୍ରିନଶଟ ନେଇଯାଅ, ଲେଖୁଥିବ ତ ନିଜେ କପି ପେନ୍ ଧରିକି। ଯଦି ବି କେହି ଲେଖିପାରୁନାହଁ, ଭିତରେ କଣ କର ନା ସ୍କ୍ରିନଶଟ ନେଇଯିବ ଗୋଟେ, ସିଧା ସ୍କ୍ରିନଶଟ ନେଇଯାଅ, ତାପରେ ତାକୁ ରଖିଦବ। ଠିକ ଅଛି। ତାହେଲେ ମୁଁ ଲିଭେଇଲି, 6 ନମ୍ବରକୁ ଯିବା। ମୋ ସହିତ ବୁଝିଲେ ଆରାମସେ ତମେ ବୁଝିପାରିବ, ମାନେ ଏଥିରେ କିଛି ବି ପ୍ରୋବ୍ଲେମ ହବନି। 10-12 ମିନିଟର ଭିଡ଼ିଓ, ଦୁଇ ଦୁଇଟା କ୍ୱେଶ୍ଚିନ୍ ଆମେ ଡେଲି କରୁଛେ, 1C chapter ପୁରା କମ୍ପ୍ଲିଟ ହେଇଯିବ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ତୟାର ହେଇଯିବ। 6 ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ମନେକର ସଂଖ୍ୟା ଦୁଇଟି x ଆଉ y ନବ ନା ନବନି? ନା 10x plus y ନବ, 10y plus x ନବ? ତମ ଭିତରେ ଗୋଟେ ଡାଉଟ ରହୁଥିବ କି ଆମେ 10x plus y କଣ ପାଇଁ ନଉଥିଲେ, ଏବେ କଣ ପାଇଁ x ଆଉ y ନବା? ସେଇଟା ସେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା। ଏବେ ତମକୁ ମେନସନ କରିଛି କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? ଯଦି ମେନସନ କରିନାହିଁ, ତାହେଲେ ତମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିକି x ଆଉ y ନବ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ପର୍ଟିକୁଲାର ମେନସନ କରିଛି, ତାହେଲେ ସେଇ ଜାଗାରେ 10x plus y ଆଉ 10y plus x ର ଇସ୍ତେମାଲ ହବ। ବୁଝିପାରିଲ ନା ବୁଝିପାରିଲ? ସେ କହୁଛି କି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର ଚାରି ଗୁଣ। ମନେକର ସଂଖ୍ୟା ଦ୍ୱୟ ସମାନେ x ଓ y। ଠିକ ଅଛି। ତାପରେ ସେ କଣ କହୁଛି କି ସଂଖ୍ୟା ଦ୍ୱୟର ସମଷ୍ଟି ସେମାନଙ୍କ ବିୟୋଗ ଫଳର ଚାରି ଗୁଣ। କଣ ନା ସଂଖ୍ୟା ଦ୍ୱୟର ସମଷ୍ଟି ସେମାନଙ୍କ ବିୟୋଗ ଫଳର କେତେ ଗୁଣ ନା ଚାରି ଗୁଣ। ଠିକ ଅଛି। ଇମ୍ପ୍ଲାଇଜ ସଂଖ୍ୟା ଦ୍ୱୟର ସମଷ୍ଟି x plus y equal to ସେମାନଙ୍କ ବିୟୋଗ ଫଳ ମାନେ x minus y ର ଚାରି ଗୁଣ। ଇଆ ତ x plus y equal to 4x minus 4y, x plus y minus 4x plus 4y equal to 0, x minus 4x minus 3x plus y plus 4y 5y equal to 0। ଆଉ ଟିକେ ସିଧା ଲେଖିଦେଲେ ଆମେ ଲେଖିପାରିବା 3x minus 5y equal to 0। ଗୋଟେ ମାଇନସ୍ 1 ଟେ କମନ ନେଇଯାଇଛି। ହବ ନା ହବନି? ଏଇଟା ହେଇଗଲା ଆମର ଇକ୍ୱେସନ 1। ବୁଝି ହଉଛି? ତାପରେ ସେ କଣ କହୁଛି? ଏବଂ ସଂଖ୍ୟା ଦ୍ୱୟର ଯୋଗଫଳ 8। ସଂଖ୍ୟା ଦ୍ୱୟର So that implies x plus y equal to 8. Equation 2 ଏଇଟା। ବୁଝି ହଉଛି ନା ବୁଝି ହଉନି? ହେଲେ ସଂଖ୍ୟା ଦୁଇଟି କେତେ? ଠିକ ଅଛି। ଏଇଟା ମୁଁ ଏଇ ଜାଗାରେ ବି ପକେଇ ପାରିବି ନା? ଇକ୍ୱେସନ 2ଟାକୁ ଇକ୍ୱେସନ 1 ରେ ପକେଇଲେ x plus y ଜାଗାରେ ବି ମୁଁ 8 ପକେଇ ପାରିବି। ତାହେଲେ x minus y ମୋର ବାହାରିଯିବ। ଠିକ ଅଛି। ତାହେଲେ ଲେଖ, ସମୀକରଣ 2 କୁ ସମୀକରଣ 1 ପ୍ରୟୋଗ କଲେ କଣ ହେଇଯିବ? Implies x plus y ଜାଗାରେ କଣ 8, 8 equal to 4 into x minus y. So x minus y କେତେ ହେଇଯିବ ମୋର ନା 8 by 4 ମାନେ ହେଇଯିବ 2। ହଁ ନା ନାଇଁ? ତାହେଲେ x plus y equal to 8, x minus y equal to 2 ହବ। କଣ ନା ଯୋଗ କରିବ। ଯୋଗ କଲେ ମିଳିବ ତମକୁ କଣ? ମାଇନସ୍ y plus y କଟିଯିବ, x ରେ x ମିଶିଲେ 2x equal to 8 2 ମିଶିଲା 10। ତାହେଲେ x equal to ହେଇଯିବ 10 by 2 ସମାନ 5। X ର ମୂଲ୍ୟ ପଳେଇଲା 5। ତାହେଲେ x ର ମୂଲ୍ୟକୁ ପୁଣି ସମୀକରଣ 2 ରେ ପ୍ରୟୋଗ କରିଦିଅ। ଲେଖିବ ପୁଣି ପୁରା ଧାରାରେ ଲେଖିବ। X ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ କଣ ହେଇଯିବ ନା 5 ପ୍ଲସ୍ y equal to 8। ତାହେଲେ y କେତେ ହେଇଯିବ? 8 ମାଇନସ୍ 5 ସମାନ। ବୁଝି ହଉଛି? ତାପରେ ଲେଖିବ ଏଇଠି ଅତଏବ ସଂଖ୍ୟା ଦ୍ୱୟ, ସେ କଣ ପଚାରିଛି? ସଂଖ୍ୟା ଦ୍ୱୟ 5 ଓ 3। ସରିଲା। ଆଉ ଏଇଟା ଉତ୍ତର। ଏଇଟା ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ଠିକ ଅଛି। ଏଇଟା ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ବୁଝିଲା ନା ବୁଝିଲା? ତାହେଲେ ଆଶା କରୁଛି 5 ନମ୍ବର ଆଉ 6 ନମ୍ବର ପୁରା କ୍ଲିୟର ହେଇଯିବ। ସ୍କ୍ରିନଶଟ ଗୋଟେ ନେଇଯାଅ। 5 ନମ୍ବର ଆଉ 6 ନମ୍ବର ତମର ଆରାମସେ କ୍ଲିୟର ହେଇଯାଇଥିବ, କିଛି ବି ଅସୁବିଧା ହେଇନଥିବ। ଭଲସେ ବୁଝ, ବଢିଆ ସେ ଆରାମସେ ବୁଝିପାରିବ। ହେଲା, ଆଟେନସନ ନେଇକି ବୁଝ। ଠିକ ଅଛି। ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।